ନାଇଁ, ମୁଇଁ ତ ଧନ୍ୟବାଦ ଦେବି ଆମର ପ୍ରଦେଶ କଂଗ୍ରେସ ସଭାପତି ଶରଦ ପଟ୍ଟନାୟକକୁ ଯେ ଆମର ଯେତେବେଳେ ବିନୟ ଗାଁ ଗେଲା ଗାଁରେ ଚମରୁ ବାଗ ଆତ୍ମହତ୍ୟା କରିଛନ୍ ଚାଷୀ, ଯେନ୍ଟାକି ତାଙ୍କର ଋଣ ସୁଝି ନାଇଁ ପାରିକିରି ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଯେନ୍ଟାକି ଅମିୟ ପଟ୍ଟନାୟକ, ଆମର ଯେନ୍ଟାକି କୃଷକ ସେଲ୍ର ଆମର ଯେନ୍ଟାକି ସଭାପତି ଅଛନ୍ ଏବଂ ତା ସାଙ୍ଗେ ସାଙ୍ଗେ ଜିଲ୍ଲା ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଯାଇକିରି ତୁମେ ଦେଖିକିରି ଆସ ଯେ ଆକ୍ଚୁଆଲି ଯେନ୍ ଚାଷୀ ଆତ୍ମହତ୍ୟା କରିଛନ୍, ପ୍ରକୃତରେ ତାହାକେ ସରକାରଙ୍କର ସାହାଯ୍ୟ ମିଳିଲା କି ନାଇଁ ମିଲବାର୍। କିନ୍ତୁ ଆମେ ଆସିକିନି ଯାହା ଆମେ ବୁଝିନୁ, କୌଣସି ରକମ ସରକାରର ଏଇନା କୌଣସି ରକମ ସାହାଯ୍ୟ ନାଇଁ ମିଲବାର୍। ବାକି ଖାଲି 3000 ଟଙ୍କା ଦେଇଦେଲା ପରେ ତାଙ୍କର ସାହାଯ୍ୟ ସରିଗଲା। ବିଭିନ୍ନ ସରକାର ଯୋଜନା ଅଛି, ବିଭିନ୍ନ ସରକାର ଡିମଡିମି ପିଟୁଛନ୍ ଯେ ଆମେ ବିନା ସୁଧରେ ଆମେ ଯେନ୍ଟାକି 3 ଲକ୍ଷ ଟଙ୍କା ଆମେ ଋଣ ଦେଉଁ ବୋଲିକିରି। କିନ୍ତୁ ଚାଷୀ ଯେନ୍ଟାକି ବ୍ୟାଙ୍କକେ ଯାଇକିରି ହତାଶ ହେଇକିରି ଫେରି ଆସିକିରି ଲାଷ୍ଟକେ 25, ମୁଇଁ ତ ଆଶ୍ଚର୍ଯ୍ୟ, 25% ସୁଧରେ ଯେନ୍ଟାକି ଚାଷୀ ଋଣ ଆଣିଛେ ଏବଂ ଋଣ ସୁଝି ନେଇ ପାରିକିରି ଯେନ୍ଟାକି ଚାଷୀ ଆତ୍ମହତ୍ୟା କରିଛନ୍। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ପୁଅ ମଧ୍ୟ ଦାଦନ ଖଟିକି ଯାଇଛନ୍ ଏବଂ ତାକେ ତୁରନ୍ତ ତାଙ୍କର ବାପା ମୃତ୍ୟୁ ପରେ ଆସିକିରି ହାଜିର ହେଇଛନ୍। ଏବଂ ଆମେ କଂଗ୍ରେସ ଦଳ ତରଫରୁ ଆମର ଦ୍ୱାରା ଯାହା ହେବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହାନୁଭୂତି କରମୁ ଏବଂ ସରକାରକେ ମଧ୍ୟ ଆମେ ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ଏପରି ଅବସ୍ଥା ଯଦି ହୁଏ ଚାଷୀର, ତାହେଲେ ଆଗାମୀ ଦିନରେ ନିଆଁ ଜଳିବ।
ଚମରୁ ବାଗ ଗତ 16 ତାରିଖ ଦିନ ସେ ଆତ୍ମହତ୍ୟା କଲେ। ସେ ଆତ୍ମହତ୍ୟା କଲେ, ବୋଝ ଋଣ ସୁଝି ନ ପାରିବାରୁ ଆତ୍ମହତ୍ୟା କଲେ। ତ ଆମେ ତାଙ୍କର ମୃତ୍ୟୁରେ ଦୁଃଖିତ ଏବଂ ସରକାରୀ ବ୍ୟବସ୍ଥା, ମୁଁ ଆଜି ତାଙ୍କର ପରିବାରକେ ଆସିକରି ଯେତେବେଳେ ମିଶିଛୁ, ସରକାରୀ ବ୍ୟବସ୍ଥାର ଆଜି ଯାଏ, ଗତ 16 ତାରିଖ ଘଟଣା 25 ତାରିଖ ହେଇଗଲାଣି ବୋଲେ 9 ଦିନ ହେଇଗଲାଣି, କୌଣସି ସରକାରୀ ଅଧିକାରୀ ରେଡ୍ କ୍ରସ୍ ଫଣ୍ଡରୁ ଟଙ୍କାଟିଏ ବି ଦେଇନାହାନ୍ତି। ଏଇଟା ଦୁଃଖଦାୟକ ଘଟଣା। ଗରିବ ସେନା ମୁଇଁ ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ସରକାରକେ, ଜିଲ୍ଲା ପ୍ରଶାସନକେ ମୁଇଁ ଦାବି କରୁଛେ ଯେ ଚାଷୀର ଲାଗି ସରକାର ଯେଉଁ ବାହାବା ନେଉଛନ୍ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀର ସାହାଯ୍ୟ ସୁରକ୍ଷା ଯୋଗାଇ ଦେବୁ ବୋଲିକରି, କାହିଁ ଯେ ସେଟା ଜିରୋ ହେ। ତ ତାର ପରିବାରକେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଆମର ଦାବି। ଏବଂ ମୁଁ ଦୁଃଖିତ, ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସମୟରେ ଘର ଘରକୁ ଯାଉଛନ୍ତି, ଟଙ୍କା ପଇସା ଦେଉଛନ୍ତି, ମଦ ମାଂସ ଦେଉଛନ୍ତି, ଭଗବାନଙ୍କୁ ଯେମିତି ଜୁହାର ମୁଡ଼ିଆ କରାଯାଏ ସେମିତି ଜୁହାର ମୁଡ଼ିଆ ମଧ୍ୟ କରୁଛନ୍ତି। କିନ୍ତୁ ଚାଷୀ ମରିଗଲା ପରେ କୌଣସି ନିର୍ବାଚିତ ରାଜନେତାଙ୍କର ଦେଖା ନାହିଁ। ଏଇଟା ଗୋଟେ ଶୁଭ ସଂକେତ ନୁହେଁ ଅଞ୍ଚଳବାସୀଙ୍କର ପାଇଁ। ତ ଆଜି ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଁ କହିଦେବାର ଲାଗି ଚାହୁଁଛି ସେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଲୋକଙ୍କର ଦୁଃଖରେ ଯଦି ଆପଣମାନେ ଦୁଃଖିତ ନାହିଁ, ତାହେଲେ ଡୁପ୍ଲିକେଟ୍ ନେତାମାନେ ଆପଣମାନେ। ଏଠୁ ପ୍ରମାଣିତ ହେଉଛି। ଚାଷୀ ମୃତ୍ୟୁ ହେଇଛି, ତାର ପରିବାରକୁ ସହାନୁଭୂତି ଦେବା ପାଇଁ ବି ଜଣେ ଲୋକ ଏଯାଏ ଯଦି ଆସିନାହାନ୍ତି, ଏଠୁ ବଡ଼ ଲଜ୍ଜା ଏବଂ ଦୁଃଖର କଥା କିଛି ନାହିଁ। ତ ମୁଁ ଦାବି କରୁଛି ଜିଲ୍ଲା ପ୍ରଶାସନକୁ, ତହସିଲଦାରକୁ, ସେ ଯଥାଶୀଘ୍ର ସରକାରୀ ସହାୟତା ଯାହା କିଛି ବି ଅଛି ତାକୁ ଯୋଗାଇ ଦେବା ପାଇଁ। ଏବଂ କିଛି ଭାଇମାନେ ଅଭିଯୋଗ କରୁଥିଲେ ପୋଲିସ ଇନକ୍ୱାରି ଆସିଥିଲେ, ପୋଲିସ ବାଲେ ମୃତ୍ୟୁ ଘରକୁ ଆସିକରି ବି ଯେଉଁ ଡରାବାର ଷ୍ଟାଇଲରେ ଯେଉଁ ଇନକ୍ୱାରି ସେ ସବୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ସମୟରେ ଆପଣମାନଙ୍କର ବିରୋଧରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେବୁ ନାହିଁ। ଧନ୍ୟବାଦ।
ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ ମଧ୍ୟ, ରାଜ୍ୟ ସରକାର ରାଜ୍ୟରେ କୃଷି କୃଷକର ବିକାଶ ପାଇଁ ବହୁ ଡିଣ୍ଡିମ ପିଟୁଛନ୍ତି, ବହୁତ ବାହାସ୍ଫୋଟ ମାରୁଛନ୍ତି ଏବଂ କହୁଛନ୍ତି ଯେ ପ୍ରତ୍ୟେକ ଚାଷୀର ଆୟ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଚାଷୀକୁ ଆମେ ସମ୍ମାନ ଦେଉଛୁ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛୁ। କିନ୍ତୁ ଆଜି ଆମେ ଏଇ ଯେଉଁ ବଲାଙ୍ଗୀର ଜିଲ୍ଲାର ବିନେଇକେଲା ଯେଉଁ ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି ଗତ 16 ତାରିଖ ଦିନ, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଏଠି ଯିଏ ଟୁକୁନି ସାହୁ ଅଛନ୍ତି ସିଏ ଦାୟୀ। ଇଏ ଉଭୟଙ୍କୁ କାହିଁକି ଆମେ ଦାୟୀ କରୁଛୁ ନା, ଗୋଟିଏ ପଟେ ଚାଷୀ ଆତ୍ମହତ୍ୟା କରିବାର କାରଣ ହେଲା ତିନୋଟି। ଗୋଟାଏ ଋଣ ବୋଝ, ଯଦି ଋଣ ନ ପାଇଲା ସରକାରୀ ଋଣ, ତାହେଲେ ଘରୋଇ ଋଣ କଲା ପରେ ଚଢ଼ା ସୁଧ ଆଣୁଛନ୍ତି, ଯାହାଫଳରେ ଜୋର ଜୋର ଜୁଲମ କରାଯାଉଛି, ସେ ମାନସିକ ଦୁଶ୍ଚିନ୍ତାରେ ଆତ୍ମହତ୍ୟା କରିବାକୁ ପଡ଼ୁଛି। ଦ୍ୱିତୀୟତଃ, ଜଳସେଚନ ସୁବିଧା ନଥିଲେ ଫସଲ ହାନି ହେଉଛି। ତୃତୀୟତଃ, ଯେଉଁ ଅଭାବୀ ବିକ୍ରି ହେଉଛି, ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଧାନ ଯଦି 1200 ଟଙ୍କାରେ ବିକ୍ରି ହେବ ତାହେଲେ ସେ ବଞ୍ଚିବ କିପରି? ଏଇଭଳି ପ୍ରକାର ଦୁଶ୍ଚିନ୍ତାରେ ଚାଷୀ ରହିବା ପରେ ଇଏ ଚାଷୀ ଜଣକ ଯେତେବେଳେ ଦେଖିଲେ ଲଘୁଚାପ ଜନିତ ବର୍ଷାରେ ତାଙ୍କର ଯେତିକି ଫସଲ ନଷ୍ଟ ହେଲା, ସେ ଯେଉଁ 25% ସୁଧରେ ଯେଉଁ ଋଣ ଆଣିଥିଲେ ଚାଷ ପାଇଁ, ସେ ଦୁଶ୍ଚିନ୍ତାରେ ରହିଲେ ଏବଂ ମାନସିକ ଦୁଶ୍ଚିନ୍ତାରେ ସେ ଆତ୍ମହତ୍ୟା କଲେ। ଏଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଟୁକୁନି ସାହୁ ଯିଏ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ଦାୟୀ। ଏଇ ତାଙ୍କୁ ଦାୟୀ ଏଇଥିପାଇଁ କରୁଛୁ ଯେ ଏ ଦିଗରେ ସେ କ'ଣ କରିଛନ୍ତି। ତାପରେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛୁ ଆମେ ଏବଂ କ୍ଷୋଭର ସହିତ କହିବାକୁ ଚାହୁଁଛୁ, ଏଠି ଏ ପର୍ଯ୍ୟନ୍ତ ଲୋକ ପ୍ରତିନିଧି ଯିଏ ସିଏ ଏଠିକି ଆସିନାହାନ୍ତି, ଇଏ ପରିବାର ପ୍ରତି ସମବେଦନା ଜଣେଇ ନାହାନ୍ତି। ଏ ଖବର ଯେତେବେଳେ ମିଳିଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମର ସ୍ଥାନୀୟ ନେତା, କଂଗ୍ରେସ ନେତା ଯିଏ ସୁରେନ୍ଦ୍ର ବାବୁ ଏବଂ କିଷାନ କଂଗ୍ରେସର ଯେହେତୁ ଦାୟିତ୍ୱରେ ମୁଁ ରହିଛି ଅଧ୍ୟକ୍ଷ ହିସାବରେ, ଆମେ ଆମର ପ୍ରତିନିଧି ମଣ୍ଡଳୀ ଏଠିକି ଆସିଲୁ। ଯାହା ଅନୁଭବ କରିଛୁ, ବହୁତ ଦୁଃଖର ସହିତ ଆମେ କହିବାକୁ ଚାହୁଁ, ସରକାର ଚାଷ ଏବଂ ଚାଷୀ ପ୍ରତି ଉଦାସୀନ, ଯାହାଫଳରେ ଚାଷୀ ଆତ୍ମହତ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ସ୍ଥାନୀୟ ତହସିଲଦାରଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କଲୁ। ଏପର୍ଯ୍ୟନ୍ତ ରେଡ଼କ୍ରସର ଯେଉଁ 10,000 ଟଙ୍କା ଥାଏ ଦେବା ପାଇଁ, ସେ ଟଙ୍କା ମଧ୍ୟ ଆସିନି। ତହସିଲଦାର କହୁଛନ୍ତି କାଲି ବିଡ଼ିଓଙ୍କ ହାତରେ ମୁଁ ପଠାଇଦେବି, ଆଉ ସେ ଆଉ ଯାହା ଆବଶ୍ୟକ ପଡ଼ିବ ଆମେ ତାକୁ ସହଯୋଗ କରିବୁ। କିନ୍ତୁ ଆମେ ଦାବି କରୁଛୁ ତୁରନ୍ତ ଅନୁକମ୍ପାମୂଳକ ସହାୟତା ରାଶି 20 ଲକ୍ଷ ଟଙ୍କା ମୃତ ଚାଷୀଙ୍କ ପରିବାରକୁ ତୁରନ୍ତ ସରକାରଙ୍କ ତରଫରୁ ଦିଆଯାଉ, ସଠିକ୍ ସରଜମିନ କରାଯାଉ, ଅନୁଧ୍ୟାନ କରାଯାଉ। ଯେଉଁ ଦାଦନ ଖଟୁଛନ୍ତି ତାଙ୍କ ପିଲା, ତାଙ୍କୁ କର୍ମ ନିଯୁକ୍ତି ଏଠି ଦିଆଯାଉ। କେଉଁଠି ଦାଦନ ଖଟିବାରୁ ବନ୍ଦ ହୋଇ ସେ କର୍ମ ନିଯୁକ୍ତି ଏଠି ତାଙ୍କୁ ଦିଆଯାଉ। ତା ସହିତ ଯେଉଁ ବିଧବା ଭତ୍ତା, ଏହା ପରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ସେଇଟା କରନ୍ତୁ ଏବଂ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କ ପରିବାରର ଯେଉଁ 40-50 ହଜାର ଟଙ୍କା କରଜ କରିଛନ୍ତି, ଅତ୍ୟନ୍ତ ପକ୍ଷେ ସେଥିରୁ କେମିତି ମୁକୁଳିବେ ତାର ମଧ୍ୟ ବନ୍ଦୋବସ୍ତ କରନ୍ତୁ। ଯଦି ଏସବୁ ନ କରନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ଆଲୋଚନା କରାଯାଇ ଆଗାମୀ ଦିନରେ ସ୍ଥାନୀୟ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇଙ୍କ ଜରିଆରେ ଇଏ ତହସିଲଦାରଙ୍କ ସମ୍ମୁଖରେ ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରିବୁ।